ହ୍ୟାଲୋ ପିଲାମାନେ, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ମଧ୍ୟରେ ପୂର୍ବରୁ ଆମେ ଗ.ସା.ଗୁ ଓ ଲ.ସା.ଗୁ ସମ୍ପର୍କରେ ଆଲୋଚନା କରିଥିଲେ, କିନ୍ତୁ ଆଜି ଆମେ ଗ.ସା.ଗୁ ଓ ଲ.ସା.ଗୁର ଧର୍ମ ସମ୍ପର୍କରେ ଆଲୋଚନା କରିବା। ଗ.ସା.ଗୁ ଓ ଲ.ସା.ଗୁର ଧର୍ମ ଗୁଡ଼ିକ ହେଲା, କୌଣସି ଦତ୍ତ ସଂଖ୍ୟାର ଗ.ସା.ଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ ହୁଏ। କୌଣସି ଦତ୍ତ ସଂଖ୍ୟାର ଲ.ସା.ଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହ ସମାନ ବା ତାଠାରୁ ବଡ଼ ହୁଏ। ଦୁଇଟି ସଂଖ୍ୟାର ଗ.ସା.ଗୁ ଦ୍ୱାରା ସେମାନଙ୍କର ଲ.ସା.ଗୁ ବିଭାଜ୍ୟ ଅଟେ, ଅର୍ଥାତ୍ ସଂଖ୍ୟା ଦୁଇଟିର ଲ.ସା.ଗୁ ସେମାନଙ୍କର ଗ.ସା.ଗୁର ଏକ ଗୁଣିତକ ଅଟେ। ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲ.ସା.ଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ଏହି ସମସ୍ତ ଧର୍ମ ଗୁଡ଼ିକ ସତ୍ୟ କି ନୁହେଁ ଜାଣିବା ପାଇଁ ଆମେ କେତୋଟି ଉଦାହରଣର ସାହାଯ୍ୟ ନେବା। ବର୍ତ୍ତମାନ ଆମେ ଉଦାହରଣ କରିବା। 4 ଓ 12ର ଗ.ସା.ଗୁ ନିର୍ଣ୍ଣୟ କରିବା। 4, 12, ଏ ଦୁଇଟି ସଂଖ୍ୟା 4ର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି, ତେଣୁ 4 1 4, 4 ତିରିକି 12। 4 ଓ 12ର ଗ.ସା.ଗୁ 4। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। 4, 12 ଓ 18ର ଗ.ସା.ଗୁ ନିର୍ଣ୍ଣୟ କରିବା। 4, 12, 18, ଏହି ସମସ୍ତ ସଂଖ୍ୟା 2ର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି। 2 ଦୁଗୁଣେ 4, 2 ଚଉକ 12, 2 ନୂଆ 18। ଏଠି ଆମେ ଦେଖୁଛେ 2 6 2ର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି, କିନ୍ତୁ 9ର ନୁହଁ। ଠିକ ସେଇଭଳି 6 9 3ର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି, କିନ୍ତୁ 2 3ର ଗୁଣିତକ ନୁହଁ। ତେଣୁ 4, 12 ଓ 18ର ଗ.ସା.ଗୁ 2। ଏଠି ଆମେ କଣ ଦେଖୁଛେ ପିଲାମାନେ? 4 12ର ଗ.ସା.ଗୁ 4 ଏହି ଦତ୍ତ ସଂଖ୍ୟା ମାନଙ୍କର ଛୋଟ ସଂଖ୍ୟା ସହିତ ସମାନ ହେଲା, କିନ୍ତୁ ଏଠି ଆମେ ଦେଖୁଛେ ଦତ୍ତ ସଂଖ୍ୟା ଗୁଡ଼ିକ ହେଲେ 4, 12, 18, କିନ୍ତୁ ଏଇ ତିନୋଟି ସଂଖ୍ୟାର ଗ.ସା.ଗୁ 2 ଏହି ସଂଖ୍ୟା ମାନଙ୍କ ମଧ୍ୟରୁ ଛୋଟ ସଂଖ୍ୟା 4 ଠୁ ବି କମ ହେଲା। ଅର୍ଥାତ୍ ଦତ୍ତ ସଂଖ୍ୟା ମାନଙ୍କର ଗ.ସା.ଗୁ ଦତ୍ତ ସଂଖ୍ୟା ମାନଙ୍କର ସାନ ସଂଖ୍ୟା ସହିତ ସମାନ ହୁଏ ବା ତାଠାରୁ କମ ହୋଇଥାଏ। ବର୍ତ୍ତମାନ ଆମେ ଅନ୍ୟ ଏକ ଧର୍ମ ସମ୍ପର୍କରେ ଆଲୋଚନା କରିବା। 4 ଓ 12ର ଲ.ସା.ଗୁ ଆମେ ନିର୍ଣ୍ଣୟ କରିବା। 4 12, 4 1 4, 4 ତିରିକେ 12, 1କୁ ଓହ୍ଲାଇ ନେଲେ 3 1 3। 4 ଓ 12ର ଲ.ସା.ଗୁ 4 ଗୁଣନ 3 ସମାନେ 12। ବର୍ତ୍ତମାନ ଆମେ 4, 12 ଓ 18ର ଲ.ସା.ଗୁ ନିର୍ଣ୍ଣୟ କରିବା। 4, 12, 18। ଏହି ସମସ୍ତ ସଂଖ୍ୟା 2ର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି। 2 ଦ୍ୱାରା ଭାଗ କରିବା, 2 ଦୁଣେ 4, 2 ଚଉକ 12, 2 ନୂଆ 18। 2 6 2ର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି, କିନ୍ତୁ 9 ନୁହେଁ, ତେଣୁ 9କୁ ଆମେ ଓହ୍ଲେଇ ନେବା ଓ ଏଇ ଦୁଇଟି ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କରିବା। 2 1 2, 2 ତିରିକେ 6। ବର୍ତ୍ତମାନ 3 9 3ର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି, 3 ଦ୍ୱାରା ଭାଗ କରିବା, 1କୁ ଓହ୍ଲେଇ ନେଲେ 3 1 3, 3 ତିରିକେ 9। 3କୁ ପୁଣି 3 ଦ୍ୱାରା ଭାଗ କରିବା, 1କୁ ଆମେ ଓହ୍ଲେଇ ନେବା, 3 1 3। ଅତଏବ 4, 12 ଓ 18ର ଲ.ସା.ଗୁ 2 ଗୁଣନ 2 ଗୁଣନ 3 ଗୁଣନ 3। 2ର 2 ଗୁଣ 4, 4 ତିରିକି 12, 12 ତିରିକି 36। ଏଠି ଆମେ କଣ ଦେଖୁଛେ ପିଲାମାନେ? ଦତ୍ତ ସଂଖ୍ୟା ଗୁଡ଼ିକ ହେଲେ 4, 12। ଏହି ଦୁଇଟି ସଂଖ୍ୟାର ଲ.ସା.ଗୁ 12, ଅର୍ଥାତ୍ ଲ.ସା.ଗୁ ଦତ୍ତ ସଂଖ୍ୟା ମାନଙ୍କର ବଡ଼ ସଂଖ୍ୟା ସହିତ ସମାନ ହେଲା। କିନ୍ତୁ ଦତ୍ତ ସଂଖ୍ୟା ଗୁଡ଼ିକ ଏଠି 4, 12, 18, ଏଇ ତିନୋଟି ସଂଖ୍ୟାର ଲ.ସା.ଗୁ ଆମେ ପାଇଲେ 36, ଅର୍ଥାତ୍ ଏଇ ତିନୋଟି ସଂଖ୍ୟାର ଲ.ସା.ଗୁ 36 ଦତ୍ତ ସଂଖ୍ୟା ମାନଙ୍କର ସବୁଠାରୁ ବଡ଼ ସଂଖ୍ୟା ଠାରୁ ମଧ୍ୟ ବଡ଼ ହେଲା। ଅର୍ଥାତ୍ ଯେକୌଣସି ସଂଖ୍ୟାର ଲ.ସା.ଗୁ ସେହି ସଂଖ୍ୟା ମାନଙ୍କର ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ହବ କିମ୍ବା ସେଇ ବଡ଼ ସଂଖ୍ୟା ଠାରୁ ମଧ୍ୟ ବଡ଼ ହବ। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ସାହାଯ୍ୟରେ ଗ.ସା.ଗୁ ଲ.ସା.ଗୁର ଅନ୍ୟ ଏକ ଧର୍ମ ସମ୍ପର୍କରେ ଆଲୋଚନା କରିବା। 6 ଓ 18ର ଗ.ସା.ଗୁ ନିର୍ଣ୍ଣୟ କରିବା। 6, 18, ଏ ଦୁହେଁ ଦୁଇର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି। 2 ତିରିକି 6, 2 ନୂଆ 18, 3 1 3, 3 ତିରିକି 9। ଅତଏବ 6 ଓ 18ର ଗ.ସା.ଗୁ 2 ଗୁଣନ 3 ସମାନ 6। ବର୍ତ୍ତମାନ ଆମେ ଏହି ଦୁଇଟି ସଂଖ୍ୟାର ଲ.ସା.ଗୁ ନିର୍ଣ୍ଣୟ କରିବା। 6 ଓ 18ର ଲ.ସା.ଗୁ ଆମେ ନିର୍ଣ୍ଣୟ କରିବା। 6 18, 2 ତିରିକି 6, 2 ନୂଆ 18, 3 1 3, 3 ତିରିକି 9, 1କୁ ଓହ୍ଲାଇ ନେଲେ 3 1 3। ଅତଏବ 6 ଓ 18ର ଲ.ସା.ଗୁ 2 ଗୁଣନ 3 ଗୁଣନ 3, 2 ତିରିକି 6 ତିରିକି 18। ଏଠି ଆମେ କଣ ଦେଖୁଛେ ପିଲାମାନେ? 6 ଓ 18 ଗ.ସା.ଗୁ 6, କିନ୍ତୁ 6 ଓ 18 ଲ.ସା.ଗୁ 18। 6 ଦ୍ୱାରା 18 ବିଭାଜ୍ୟ ଅଟେ, ଅର୍ଥାତ୍ ଗ.ସା.ଗୁ ଦ୍ୱାରା ଲ.ସା.ଗୁ ବିଭାଜ୍ୟ ଅଟେ। 18 6ର ଏକ ଗୁଣିତକ ଅଟେ, ଅର୍ଥାତ୍ ଦୁଇଟି ସଂଖ୍ୟାର ଲ.ସା.ଗୁ ଗ.ସା.ଗୁର ଏକ ଗୁଣିତକ ଅଟେ। ଏଠି ଆମେ ଆଉ କଣ ଦେଖୁଛେ ପିଲାମାନେ? 6 ଓ 18ର ଗ.ସା.ଗୁ 6 ଏହି ସଂଖ୍ୟାର ସାନ ସଂଖ୍ୟା ସହିତ ସମାନ ହେଲା। ଏଠି ଆମେ ଦେଖୁଛେ 6 18 ଲ.ସା.ଗୁ 18, ଅର୍ଥାତ୍ ବଡ଼ ସଂଖ୍ୟା ସହିତ ସମାନ ହେଲା। ଏହା ଏକ ଧର୍ମ ଅଟେ, ଗ.ସା.ଗୁ ଓ ଲ.ସା.ଗୁର ଧର୍ମ। ଅର୍ଥାତ୍ ଯେକୌଣସି ଦତ୍ତ ସଂଖ୍ୟାର ଗ.ସା.ଗୁ ଗୋଟିଏ ସଂଖ୍ୟା ସହିତ ଦତ୍ତ ସଂଖ୍ୟାର ଗୋଟିଏ ସଂଖ୍ୟା ସହିତ ଯଦି ସମାନ ହବ, ସେହି ଦୁଇଟି ସଂଖ୍ୟାର ଲ.ସା.ଗୁ ଅନ୍ୟ ସଂଖ୍ୟା ସହିତ ନିଶ୍ଚୟ ସମାନ ହବ। ପିଲେ, ଆଉ ଏକ ଉଦାହରଣ ଦେଖିବା। ମନେକର ଦୁଇଟି ମୌଳିକ ସଂଖ୍ୟା ହେଲେ 11 ଓ 13, ଏହି ଦୁଇଟି ସଂଖ୍ୟାର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। 11 13, 11 1 11, 13କୁ ଓହ୍ଲେଇ ନେଲେ, 1କୁ ଓହ୍ଲେଇ ନେଲେ, 13 1 13। ଅତଏବ 11 ଓ 13ର ଲ.ସା.ଗୁ 11 ଗୁଣନ 13 ସମାନ 143। ଏଠି ଦତ୍ତ ସଂଖ୍ୟା ଗୁଡ଼ିକ ହେଲେ 11 ଓ 13। ତେଣୁ ଏହି 11 ଓ 13କୁ ଗୁଣିଲେ ମଧ୍ୟ ଆମେ କଣ ପାଇବା? 143 ପାଇବା। ଅର୍ଥାତ୍ ଗ.ସା.ଗୁ ଲ.ସା.ଗୁର ଏହା ଏକ ଧର୍ମ ଅଟେ। ଯେକୌଣସି ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସର୍ବଦା ସେହି ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ମନେକର ଦୁଇଟି ସଂଖ୍ୟା 10 ଓ 55, ଏହି ଦୁଇଟି ସଂଖ୍ୟାର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। 10 55ର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବା। ଏଇ ଦୁଇଟି ସଂଖ୍ୟାର ଏକକ ସ୍ଥାନରେ ଗୋଟେ 0 ଅଛି ଓ 5 ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ। 5 ଦୁଣେ 10, 5 1 5, 5 1 5, ଅର୍ଥାତ୍ 5ର 11 ଗୁଣ 55। ତେବେ ଗ.ସା.ଗୁ ହବ 5। ବର୍ତ୍ତମାନ ଆମେ ଏଇ ଦୁଇଟି ସଂଖ୍ୟାର ଲ.ସା.ଗୁ ନିର୍ଣ୍ଣୟ କରିବା। 10 ଓ 55ର ଲ.ସା.ଗୁ ହେଲା 5 ଦୁଣେ 10 ବା 11 ପଞ୍ଚା 55, 2 1 2, 11କୁ ଆମେ ଲେଖିନେଲେ 11 1 11। ଲ.ସା.ଗୁ 5 ଗୁଣନ 2 ଗୁଣନ 11, 5 ଦୁଣେ 10 ଗୁଣନ 11 110। ବର୍ତ୍ତମାନ ଆମେ ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ ନିର୍ଣ୍ଣୟ କରିବା। ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ 5 ଗୁଣନ 110, ତେବେ ଆମେ ପାଇବା 550। ଓ ଆମେ ନେଇଥିବା ମୂଳ ସଂଖ୍ୟା ଦୁଇଟିର ଗୁଣଫଳ ନିର୍ଣ୍ଣୟ କରିବା। ନେଇଥିବା ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦୁଇଟି ହେଲେ 10 ଓ 55, 10 ଗୁଣନ 55 ସମାନ 550। ତେବେ ପିଲାମାନେ, ଆମେ କଣ ଲକ୍ଷ୍ୟ କଲେ? ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ ଆମେ ନେଇଥିବା ମୂଳ ସଂଖ୍ୟା ଦ୍ୱୟର ଗୁଣଫଳ ମଧ୍ୟ ସମାନ। ଏଥିରୁ ଆମେ ଜାଣିଗଲେ ଗ.ସା.ଗୁ ଗୁଣନ ଲ.ସା.ଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ସଂଖ୍ୟା ଦ୍ୱୟର ଗୁଣଫଳ। ପିଲାମାନେ, ସଂଖ୍ୟା ଦ୍ୱୟର ଗୁଣଫଳ ଓ ଲ.ସା.ଗୁ ଦତ୍ତ ଥିଲେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ଠିକ୍ ସେଇଭଳି ସଂଖ୍ୟା ଦ୍ୱୟର ଗୁଣଫଳ ଓ ଗ.ସା.ଗୁ ଦତ୍ତ ଥିଲେ ଆମେ ଲ.ସା.ଗୁ ମଧ୍ୟ ନିର୍ଣ୍ଣୟ କରିପାରିବା। ଯଦି ଲ.ସା.ଗୁ ଓ ଗ.ସା.ଗୁ ଦତ୍ତ ଥିଲେ ଓ ଗୋଟିଏ ସଂଖ୍ୟା ଦିଆଯାଇଥିଲେ ଅନ୍ୟ ସଂଖ୍ୟାଟି ମଧ୍ୟ ନିର୍ଣ୍ଣୟ କରିପାରିବା। ସେଥିପାଇଁ ସୂତ୍ର ଗୁଡାକ ମନେ ରଖିବା ଆମେ। ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ସୂତ୍ର ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ବାଇ ଲ.ସା.ଗୁ ଓ ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ସୂତ୍ର ସଂଖ୍ୟା ଦ୍ୱୟର ଗୁଣଫଳ ବାଇ ଗ.ସା.ଗୁ। ଦୁଇଟି ସଂଖ୍ୟାର ଗ.ସା.ଗୁ, ଲ.ସା.ଗୁ ଓ ସେହି ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଦତ୍ତ ଥିଲେ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ସୂତ୍ର ଅନ୍ୟ ସଂଖ୍ୟା ସମାନେ ଗ.ସା.ଗୁ ଗୁଣନ ଲ.ସା.ଗୁ ବାଇ ଗୋଟିଏ ସଂଖ୍ୟା। ପିଲାମାନେ, ବର୍ତ୍ତମାନ ଆମେ ଏକ ପ୍ରଶ୍ନର ସମାଧାନ କରିବା। ଦୁଇଟି ସଂଖ୍ୟାର ଗ.ସା.ଗୁ 5, ଲ.ସା.ଗୁ 280। ଯଦି ଗୋଟିଏ ସଂଖ୍ୟା 35 ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? ଆମେ ଜାଣୁ ଗ.ସା.ଗୁ 5, ଦୁଇଟି ସଂଖ୍ୟାର ଲ.ସା.ଗୁ 280। ସେଥିମଧ୍ୟରୁ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା 35, ତେବେ ଅନ୍ୟ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। ଆମେ ଜାଣିଛେ ଅନ୍ୟ ସଂଖ୍ୟାଟି ପାଇଁ ସୂତ୍ର ହେଲା ଗ.ସା.ଗୁ ଗୁଣନ ଲ.ସା.ଗୁ ବିଭକ୍ତ ଗୋଟିଏ ସଂଖ୍ୟା। ଗ.ସା.ଗୁ 5 ଗୁଣନ ଲ.ସା.ଗୁ 280 ବାଇ ଗୋଟିଏ ସଂଖ୍ୟା 35। 5 କେ 5, 5 ସତନା 35, 7 କେ 7, 7 ଚୌକ 28, 7 0 0। ଆମେ ପାଇଲେ 40। ତେବେ ଅନ୍ୟ ସଂଖ୍ୟାଟି ହେଲା 40। ପିଲାମାନେ, ଆଜି ଆମେ କଣ ଶିଖିଲେ? ଗ.ସା.ଗୁ ଓ ଲ.ସା.ଗୁର ଧର୍ମ ସମ୍ପର୍କରେ ଆମେ ଆଲୋଚନା କଲେ। ଆଜି ପାଇଁ ଏତିକି। ବାଏ।